ଅଗଷ୍ଟ 30, 1569, ମୋଗଲ ବାଦଶାହ ଆକବରଙ୍କ ପୁଅ ସୁଲତାନ ସଲିମ ମିର୍ଜାଙ୍କ ଜନ୍ମ ହୋଇଥିଲା। 1659, ଦାରା ସିକୋହଙ୍କୁ ଫାଶୀ ଦଣ୍ଡ ଦେଇଥିଲେ ଔରଙ୍ଗାଜେବ। 1806, ନ୍ୟୁୟର୍କ ସହରର ଦ୍ୱିତୀୟ ଦୈନିକ ସମାଚାର ପତ୍ର ଡେଲି ଆଡଭାଇଜର ଶେଷ ଥର ପାଇଁ ପ୍ରକାଶିତ ହୋଇଥିଲା। 1928, ଦ ଇଣ୍ଡିପେଣ୍ଡେନ୍ସ ଅଫ୍ ଇଣ୍ଡିଆର ସ୍ଥାପନା କରାଯାଇଥିଲା। 1951, ଫିଲିପାଇନ୍ସ ଏବଂ ଆମେରିକା ରକ୍ଷା ସନ୍ଧି ଉପରେ ହସ୍ତାକ୍ଷର କରିଥିଲେ। 1984, ଅନ୍ତରୀକ୍ଷ ଯାନ ଡିସ୍କଭରି ପ୍ରଥମ ଉଡ଼ାଣ ଭରିଥିଲା।